Guys, welcome to my YouTube channel. ଆଜି ଆମେ ଏତେ ସୁନ୍ଦର ମେକଅପ୍ ହେଇକି କୁଆଡ଼େ ଯାଉଛୁ, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି।
6ଟା ବେଳୁ, 6ଟା କୋଉଠି? 7:30ରୁ ହେଲାଣି, ଚାଲିଛି।
ନା, ଶୁଣ, 6ଟା ମାନେ ଟାଇମ୍ ହେଇନି। 6ଟା ବେଳୁ ଆମେ ମେକଅପ୍ ନେଉଥିଲୁ ବୁଧୁ। ଆଉ ଆମେ କିଏ କିଏ ଯାଉଛୁ ମୁଁ ଦେଖାଉଛି।
ଚୋରଦାର ଥୋଇଦେବା।
ହେ, ସୋନି ଆଉ ମୁଁ, ଆଉ କିଏ ନାହାନ୍ତି। ଭଲ ହେଲା। ଶୁଣନ୍ତୁ, ଆମେ ଯାଉଛୁ ଘଟଗାଁ ସୁନ୍ଦର ମନ୍ଦିର।
ସେପଟେ ଯୋଉ ଗଛଟା ଅଛି, ତା ସେ
ମୁଁ ଆପଣଙ୍କୁ ଦେଖୁଛି ଯାଜପୁରର ହନୁମାନ ମନ୍ଦିର ଆଉ TTS ମନ୍ଦିର।
ଦେଖିନୁ? ବଙ୍କିଲା ବେଳକୁ ଡ୍ରେନ୍ ଅଛି, ତା ସେପଟେ ଗୋଟେ ଗଛ ଅଛି।
ଗଲା ପରେ ମାନେ ଛାଡ଼, ହନୁମାନ ମନ୍ଦିର ଆଉ TTS ମନ୍ଦିରକୁ ଛାଡ଼ିଦେଲେ ଆଉ ଗୋଟେ ମନ୍ଦିର ଆଲା, ସେଟା ହେଲା TTS ମନ୍ଦିର। ମୁଁ ଯାଇକି ସେଠି ଆପଣଙ୍କୁ ଦେଖ ହଁ, ଯୋଉ ତାରିଣୀ ମନ୍ଦିର ହେଲା, ମୁଁ
ଭାବିବାର ଟାଇମ୍ ନାହିଁ। ଜଲ୍ଦି I, ଆମେ ଏପଟରେ ଅଛୁ।
ଦେଖାଉଛି ଆପଣଙ୍କୁ ପରେ କେତେ କଣ।
ନହେଲେ ଲେଟ୍ ହେଲେ ସୋଦିବ ସେ ପୋଡ଼ା ମା।
ବାଇ ଦ ଇୟରିଙ୍ଗସ୍,
କହିଛୁ କି ସେ ବସେଇଲେ?
ଗୋଲ୍ଡ ଇୟରିଙ୍ଗସଟା ଭାଙ୍ଗି ଯାଇଛି, ଆଉ ଯୋଉ ଗୋଟେ ବଡ଼ ଇୟରିଙ୍ଗସଟା, ସେଇଟା ମୁଁ ପିନ୍ଧିକି ଗଲେ ଲୋକ ଡରିବେ, ସେଥିପାଇଁ ସେ ଧରିଛି। ହଁ, ତାପରେ ପୁଣି ମୋ କାନ ବି ଫାଟୁଛି, ସେଇଥିପାଇଁ। ଓକେ, ବାଇ, ମୁଁ ସେଠି ଯାଇକି ଦେଖୁଛି।
ତାପରେ ଆମେ ବସ୍ରେ ବସିଗଲୁ ଆଉ ମନର ଆରମ୍ଭ ହେଇଗଲା ଫୋନ୍ ଚଲେଇବା। ଆଉ ଆମକୁ ଏଇଠି କୁନି କୁନି ଦୁଇଟା ଛୁଆ ମିଳିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଲି। ତାପରେ ବସ୍ ବି ଫାଇନାଲି ଷ୍ଟାର୍ଟ ହେଇଗଲା।
ଏବେ ଯାଜପୁର ରୋଡ ବି ସରିନି। ଯାଜପୁର ରୋଡ ଯେତେବେଳେ କ୍ରସ୍ କରିଯିବ, ମସ୍ତ ଜାଗା ଆସିବ, ସେଟା ମୁଁ ଦେଖିବି। ଓକେ।
ଆଉ ଯାଜପୁର ରୋଡ଼ରେ ଏତେ ଖରା ହେଉଥିଲା, ଏତେ ଖରା ହେଉଥିଲା, ଆଉ ଏଠି ଏତେ ଛାଇ ଆଉ ବର୍ଷା ଟାଇପ୍ର ଉଠେଇଥିଲା, ମସ୍ତ ଲାଗୁଥିଲା ମୋତେ। ଭ୍ୟୁ ସବୁକୁ ଏନ୍ଜୟ କରି କରି ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁ। ଆଉ ମାଆଙ୍କ ପାଖରେ ଫାଇନାଲି ପୁଣି ଖରା।
ଗାଇସ୍, ଫାଇନାଲି ଦେଖୁଛୁ, ମୁଁ ପହଞ୍ଚିଗଲୁ। ମୁଁ ମୋ ଇୟରିଙ୍ଗସ୍, ମୋ ଇୟରିଙ୍ଗସ୍।
ମୁଁ ବା ଜଷ୍ଟ ଖାଇବି ତ ଟିକେ ଟାଇମ୍ ଖାଉଥିଲି, ସାଙ୍ଗେ ସାଙ୍ଗେ କଲ୍ କରିଦେଲେ। ଜଷ୍ଟ ଖାଇଥିଲି, ସାଙ୍ଗେ ସାଙ୍ଗେ।
ତମେ ଯିଏ ଖାଇବ ଖାଉନ।
ଚାଲ ଆଗେ ଆସିବା।
ମୁଁ ତ ଖାଇବିନି। ଏ ମା, କି ହସ। ପ୍ଲିଜ୍ କେହି ଡରିବେନି।
ଖାଲି ଅଛି, ପିନ୍ଧିଦେଲି।
ଏଇ ଚିଆଁ, ଡରିବୁନି।
ତମେ ଚାଲୁ, ଲୋକମାନେ ଡରିବେ।
ଗାଇସ୍, ତାପରେ ଆମ ପାଖରେ ଲୁଟିବାକୁ ବହୁତ ପ୍ରକାର ରାସ୍ତା ଥିଲା, ବହୁତ ସାରା ଅପସନ୍ ଥିଲା, କିନ୍ତୁ ଆମେ ଫାଇନାଲି ଏଇ ଅପସନ୍ଟା ଚୁଜ୍ କଲୁ। ଏବେ ଯେଉଁଠି ଆମେ ପହଞ୍ଚିଗଲୁ। ଏଠି ସୋନିର ଯେତେବେଳେ ମାନସିକ ପୂରଣ ହେଇଥିଲା, ସେ ଦୋକାନୀ ବି ଆମକୁ ଡାକୁଥିଲେ। ସୋନି କହିଲା, ନା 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 ନା। ଏଇଠି କ'ଣ କହୁଛି ଶୁଣନ୍ତୁ।
ଯୋଉ ଆଜିଠୁ ଯୋଉ କଣ କହିଲ, ଯୋଉ ଏଡ଼େ ବଡ଼ ଜାଗାରେ ଯୋଉ କଂସା ତାଟିଆ ସବୁ ବିକ୍ରି କରନ୍ତି, ମୁଁ ଆସିବି କାଲି ବିକ୍ରି କରତେ ଆଜି।
ଫୋନ୍ ନେଇଛ?
ନା, ମୁଁ ସେଠି ଅଟକେଇ ଦେବେ।
ନା, ଚେକିଂ କରୁନାହାନ୍ତି ତ?
କରୁନାହାନ୍ତି।
କରୁନାହାନ୍ତି, ମୁଁ ଯାଇଥିଲି।
ନେଇକି ପଳେଇଥିଲୁ। ମୁଁ ବି ପଳେଇଥିଲି। ଗାଇ, ଯୋଉଠି ନଡ଼ିଆ କିଣିବେ ସେଇଠି ଜୋତା ରହିବା କମ୍ପଲସରି। ମୋର
ମୋ ପାଇଁ ଜାଗା ନାହିଁ।
ତତେ କିଏ କହୁଛି ବି ସୁଜ୍ ପିନ୍ଧିକି ଆସିବାକୁ?
ଏଠି ଚପଲକୁ ସାଇଡ୍ କରି ରଖିଦେଲେ ଆଉ ସମସ୍ତେ ଗୋଟେ ପକେଟରେ ଫୋନ୍ ନେଇକି ପଳେଇଲେ। ତାପରେ ଦେଖନ୍ତୁ କ'ଣ ହେଲା। ମୁଁ କହୁଛି ରଖିକି ଯିବା, ସେ କେହି ବି ମୋ କଥା ଶୁଣିଲେନି। ହଉ ନା, ନିଅ।
କି କଣ ମାନସିକ ଥାଏ ବୋଲି ବାନ୍ଧନ୍ତି? ଆଉ କଣ ଖାଲିଟାରେ?
ଏଠି କଣ ହବାର ଅଛି ନା ହେଇଥିଲା? ଚଇତି ମଙ୍ଗଳବାର ନଥିଲା କି, ସେଇଥିପାଇଁ ବୋଧେ।
ସୋଦି ହେଇପଟେ ଚାଲ ବେ। ଏ ମାଙ୍କର କଣ ହେଇଥିଲା କି ବେ?
ସେଇଟା।
ବନ୍ଧା ହେଇଥିଲା।
ଚାଲ ଚାଲ। ଓକେ ଗାଇସ୍, ଶୁଭ ବିଦାୟ। ମୁଁ ମନ୍ଦିର ଯାଇକି ଦେଖାଉଛି। ମନ୍ଦିରକୁ ଫୋନ୍ ଆଲାଉ ନାହିଁ ନା, ସେଥିପାଇଁ।
ଆଲାଉ ଅଛି।
ନାହିଁ।
ଜମା ଛୁଇଁବା କଥା ଶୁଣିବେନି, ଫସିଯିବେ। ଏ ଭାଇ!
ଚାଲ, ଫୋନ ଆଲାଉ ଅଛି ମାନେ ଚେକ୍।
କି ଭିଡ! ଭୋଗ ଧରିକି ଯା।
ଗଲା ବେଳେ।
ଗଲାବେଳେ କିଛି ନା, ଗଲାବେଳେ ପଳେଇ ଆସିବ ସେପଟେ। ତୁ ଲାଇନରେ ପଳା, ଆଉ ଆମେ ସେପଟେ ଯାଇ ଠିଆ ହେଇଥିବୁ, ତୋତେ ଅପେକ୍ଷା କରୁଥିବୁ, ହେଲା?
ଏକାଥରେ ଲାଇନ ଠିଆ ଚାଲ।
ଭଗବାନ, ଆହୁରି ଯାଉଛନ୍ତି ଆମ ପଛରେ। ମାନେ ଏତିକି ଭିଡ କାଫି ନୁହେଁ, ଆହୁରି ଆସୁଛନ୍ତି। ଜଣେ ଯାଅ ଭାରି ଲାଇନରେ, ଚାରି ଜଣ ଯାକ ଯାଇକି ଲାଭ ନାହିଁ। ମତେ ଲାଇନରେ ପଳଉଛି।
ଲାଭ ନାହିଁ କଣ? ଚାରି ଜଣ ଯାକ ଲାଇନ ଅଛି, ଲାଭ ନାହିଁ।
ଯେମିତିକି ମୁଁ କହିଥିଲି, ମନ୍ଦିରକୁ ଫୋନ୍ ଆଲାଉ ନଥିଲା, ତ ଫୋନ୍ ଆଲାଉ ନଥିଲା, ମୁଁ ଭିଡ଼ିଓ କ'ଣ କରିବି? ଆଉ ବହୁତ ଭିଡ଼ ବି ଥିଲା, ସେଥିପାଇଁ ମନ୍ଦିର କିଛି ବି କ୍ଲିପ୍ସ ଆଣିପାରିଲିନି। କିନ୍ତୁ ମା ମୋତେ ଡାକିଥିଲା କିଛି ଗୋଟେ ରିଜନ୍, ମାନେ ମୋର ସିରିୟସଲି ଯେତେବେଳେ ମାନେ ପୁରା ଆକ୍ଚୁଆଲି ପୁରା ଥକିଯାଏ ଯେ ସେଇ ମୋଡ଼କୁ ପଳେଇ ଆସେ, ଯେତେବେଳେ ମୁଁ ଭାବେ ଯେ ନା, ଏଇଠୁ ଆଉ ଆଗକୁ ଯିବିନି, ମୁଁ ଫେରିଯିବି ଏଇଠୁ, ବାସ୍ ସେଇ ଟାଇମ୍ରେ ମା ଡାକିଦିଏ ମୋତେ ବୁଝେଇବାକୁ। ହଁ, ମୁଁ ଟିକେ ସ୍ପେଶାଲ ତା ପାଇଁ। ଆଉ ଏଇଠି ମୁଁ ମୋ ସିନ୍ଦୁର ପାଇଁ କମ୍ପ୍ଲେନ୍ କରୁଥିଲି, ଏତେ ତଳେ ଲଗେଇଛି ଯେମିତି ସ୍ତ୍ରୀ ଲୋକ ଲଗାନ୍ତି। ଆଉ ଏସବୁ କାମ ସୋନିର, ବାଇ ଦ we. ସମସ୍ତଙ୍କର ସୋନି ହିଁ ଲଗେଇଛି, ସମସ୍ତଙ୍କୁ ଡେକୋରେଟ୍ ସୋନି କରିଛି। ଛୁଇଆ ଓ ଭାଇ!
ମୋର ଆଉ ଟିକେ ଉପରକୁ ଲଗେଇ ନଥାନ୍ତୁ?
ଯୋଉ ଲଗେଇବା କଥା ଠିକ ଲଗେଇଛି। ଦେଖୁଛୁ, ମୋ ତଣ୍ଟି ଇଏ ନା ପୋଡିଲାଣି।
ମନୁ ଭୋକରେ ପୁରା ପାଗଳ ହେଇଗଲାଣି।
ସେଇଆକୁ ଏତେ ଭିଡ, ଏବେ ଚେଞ୍ଜ ହେଇଯାଇଛି।
ସଫା ହଉଛି, ସଫା ହଉଛି।
ଚାଲ, ଆମେ ଟିକେଟ କରିବା। ଓକେ, ବାଇ। ଖାଇବାକୁ ୱେଟ୍ କରୁଛୁ। ଆଉ ମୁଁ ପୁରା ଏସି ସାମ୍ନାରେ ବସିଛି, ଦେଖୁଛି। ସେଲ୍ଫି ଦେଖ ନା, ଚନ୍ଦନ ଦେଖନି।
ଗାଇସ୍, ତାପରେ ପ୍ରସାଦ ଆସିଗଲା। ଆଉ ପ୍ରସାଦରେ ସବୁଦିନ ଯେମିତି ଥାଏ ଖେଚୁଡ଼ି ଆଉ ଗୋଟେ ଡାଲି ଆଉ କ'ଣ କେଜାଣି ଏଇଟା କି ତରକାରୀ, ଆଉ ଗୋଟେ ଖଟା ଆଉ କ୍ଷୀରି, ସେତିକି। ଆଉ ମୋର ତରକାରୀ ଏତେ ଗରମ ଥିଲା, ହାତ ପୋଡ଼ିଗଲା। ହାତ ପଛେ ଯାହା ହଉ, ଭୋକ ଜୋରେ ଆଉ ପ୍ରସାଦର ଟେଷ୍ଟ ପୁରା A1 ଥିଲା। ତାରିଣୀ ଆସିବ ତମେ, ମାନେ ଘଟଗାଁ ଆସିବ ଆଉ ପ୍ରସାଦରେ ନଡ଼ିଆ ଲଡ଼ୁ ନବନି, ତାହେଲେ କ'ଣ ନେଲ ତମେ? ନଡ଼ିଆ, ଆକୁ ନଡ଼ିଆ ଲଡ଼ୁ କୁହନ୍ତି, ନଡ଼ିଆ କୋରା ବି କୁହନ୍ତି। ମାନେ କୋରିକି ଏ ପ୍ରସାଦଟା ହୁଏ, ମିଶ୍ରି ଚିନି ସବୁ ମିକ୍ସ କରି। ମୋତେ ବହୁତ ଟେଷ୍ଟି ଲାଗେ ଆଉ ମୋ ବାପାଙ୍କର ବି ଏ ପ୍ରସାଦ ଖୁବ୍ ଫେଭରେଟ୍।
ଏମାନଙ୍କର କିଣା କିଣି ସରୁନି। ଏ ଖରାରେ ଏମାନଙ୍କୁ କିଣିବାକୁ।
ଏଗୁଡ଼ା କେତେ ଛୋଟ ଆଉ କେତେ ଦେବ?
ମୁଁ ପଳାଏ, ମୁଁ ଟ୍ୟାନରୁ ବଞ୍ଚିଲେ ଗଲା, ଏମାନେ କିଣୁଥାନ୍ତୁ। ସରିଗଲା ବୁଲା। ସୋନି ଏମିତି ଅନଉଛି କାହିଁକି ନା ଫଟୋ ଉଠାଇନି। ମୁଁ ଗାଡ଼ିରେ ବସିବାକୁ କହିନି, ସେମାନେ ନିଜେ ଆସିକି ବସିଗଲେ। ଏବେ ମତେ ଏମିତି ଅନଉଛି
କହୁଛି ମତେ
ଯେମିତି ମୋ ଭୁଲ।
ଆଇଲେ ଲୋକ କାଢିଦେବେ।
ଆଉ ମୁଁ ସତରେ ସେଦିନ ସୋନିର ମୁଣ୍ଡ ଖାଇସାରିଥିଲି, ସେ ଯେଉଁ ସିନ୍ଦୁର ଲଗେଇଥିଲା ମୋତେ। କ'ଣ ଦେଖା।
ସ୍ତ୍ରୀ ଲୋକ, ମତେ ସ୍ତ୍ରୀ ଲୋକ ସଜେଇଲା କିଏ? ତୁ ଦେଖିନି। ସ୍ତ୍ରୀ ଲୋକ ନୂଆ ନୂଆ ଏତେ ବଡ଼ ସିନ୍ଦୁର ମୁଁ ଜମା ଲଗାଏ ନା।
ଲଗେଇବା କଥା। ସେ ଦିଟାକୁ ଟକ୍ ଟକ୍ ହେଇକି ବସ ରଖିଦେଇଛନ୍ତି।
Guys, guys, ଭୁଲିଗଲି, ଭୁଲିଗଲି, ଛାଡ଼।
କାଲି କହିବ, କାଲି ମନେ ପଡ଼ିଲେ କହିବ।
ହଁ, ଯୋଉ ଫଟୋ ଗୁଡାକ ମସ୍ତ ମସ୍ତ ଆସିଛି, ମୁଁ ଇନଷ୍ଟାରେ ପୋଷ୍ଟ କରିଛି, ଦେଖିବେ, ବହୁତ ସୁନ୍ଦର ଆସିଛି। ମାନେ ଠାକୁରଙ୍କ ପାଖକୁ ତ ଫଟୋ ଉଠେଇବାକୁ ଟାଇମ ହେଲାନି, ଆଉ ଥରେ ଆସିଲେ ଉଠେଇବି।
ମାନେ ଆର ବର୍ଷ।
ଆର ବର୍ଷ ଆବେ ନା, ଜାଣିଛୁ ନା।
ବାପା ଏଠିକି କଣ ପାଇଁ ଛାଡ଼ିଲେ ବୋଲି ମାନେ ଗୋଟେ ଭାବିଛୁ କେବେ? କୋଉଠିକି ଛାଡୁନାହାନ୍ତି, ଏଠିକି କଣ ପାଇଁ ଛାଡ଼ିଲେ? ମନ୍ଦିର ତ ସବୁ ମନ୍ଦିରକୁ ହିଁ ଯିବାକୁ କୁହନ୍ତି, କୋଉ ପାର୍କକୁ ଯିବାକୁ କହିଛନ୍ତି କି? କଣ ପାଇଁ? ବସରେ ଡାଇରେକ୍ଟ ସେଇଠୁ ଚଢିବୁ, ଏଠି ଓହ୍ଲେଇବୁ। ଆଉ ଏଠି ବସରେ ଡାଇରେକ୍ଟ ଚଢିବୁ, ସେଠି ଓହ୍ଲେଇବୁ, ଆଉ ଓହ୍ଲେଇଲା ବେଳକୁ ସେଠି ଆଇଥିବେ। ଆଉ କଣ ଦରକାର ଜୀବନରେ କହିଲେ?
ବାଇ ବହୁତ ମଜା ହେଲା, ବହୁତ ମସ୍ତି କଲୁ ସେଦିନ। ମାନେ ମୁଁ ବହୁତ ଜିନିଷ କ୍ୟାପଚର୍ କରିନି, କାହିଁକିନା ମୋ ମୁଡ଼୍ ଅଫ୍ ଥିଲା ସେଥିପାଇଁ। ମାନେ ମନ୍ଦିର ଗଲା ପରେ ଠିକ୍ ହେଇଯାଇଥିଲା ଅବଶ୍ୟ, କିନ୍ତୁ ମୁଁ ଏନ୍ଜୟକୁ ବେଶୀ ପ୍ରିଫର୍ କଲି, ୟୁଟ୍ୟୁବ୍ ଛାଡ଼ିଦେଲି। ସରି ଗାଇସ୍। ଗୋଟେ ସ୍କୁଟି ବି ଜାଣିଛି, ହେଲମେଟ୍ ନାହିଁ ବି ଜାଣିଛି, କିନ୍ତୁ ଛାଡ଼ନ୍ତୁ, ଇଗ୍ନୋର କରିଦିଅନ୍ତୁ ଏଇ ଗୋଟେ ଥର। ଆଉ କେବେ ଚାରି ଜଣ ଗୋଟେ ଗାଡ଼ିରେ ଯିବୁ।
ବାଏ। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। Okay, bye.
ଜୟ ଜଗନ୍ନାଥ କହିଥିଲି।
ହଁ, ଜୟ ଜଗନ୍ନାଥ, ସରି।
ମୁଁ ମନେ ପକେଇଲି।